ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି ସବୁ ପ୍ରକାରର ଉଦ୍ୟମ କରିବି ବୋଲି କହିଛନ୍ତି। ମହିଳା ଫୁଟବଲକୁ ଆପଣାଇ ସଫଳତାର ପାହାଚ ଚଢ଼ି ଚାଲିଥିବା ଓଡ଼ିଶାର ଅନ୍ୟତମ ପ୍ରତିଭା ଶୁଭସ୍ମିତା ରାଣୀ ରାଉତ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଦିନରୁ ତାଙ୍କ ପ୍ରତିଭା ବିକଶିତ ହୋଇଥିଲା। ତୃତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ଫୁଟବଲ ଖେଳିବା ଆରମ୍ଭ କରିଥିଲେ। ପ୍ରଥମେ ପ୍ରଶିକ୍ଷଣ ସ୍ୱର୍ଗତ ନନ୍ଦକିଶୋର ପଟ୍ଟନାୟକଙ୍କଠାରୁ ପ୍ରଶିକ୍ଷଣ ପାଇ ଶୁଭସ୍ମିତା ଆଗକୁ ବଢ଼ିଥିଲେ। 2016ରେ ସୁନ୍ଦରଗଡ଼ରେ ଆୟୋଜିତ ରାଜ୍ୟ ବିଦ୍ୟାଳୟ କରାଡି ଚାମ୍ପିଅନସିପ୍ରେ ଖେଳି ଲୋକଲୋଚନକୁ ଆସିଥିଲେ। 2018ରେ ବାଲେଶ୍ୱର ଓ 2019ରେ ବରଗଡ଼ରେ ଆୟୋଜିତ ରାଜ୍ୟ ବିଦ୍ୟାଳୟ ଫୁଟବଲ ଚାମ୍ପିଅନସିପ୍ରେ ମଧ୍ୟ ଖେଳିଥିଲେ। 2019ରେ କଟକରେ ଆୟୋଜିତ ଜାତୀୟ ସବ୍ ଜୁନିୟର ଫୁଟବଲ ଚାମ୍ପିଅନସିପ୍ରେ ଖେଳିଛନ୍ତି। 2023ରେ ଝାଡ଼ଖଣ୍ଡରେ ଆୟୋଜିତ ପ୍ରଥମ IBFF ମହିଳା ପୂର୍ବାଞ୍ଚଳ ଦୃଷ୍ଟିହୀନ ଫୁଟବଲ ଚାମ୍ପିଅନସିପ୍ରେ ଖେଳିବା ସହିତ ଶ୍ରେଷ୍ଠ ଗୋଲରକ୍ଷକ ପୁରସ୍କାର ପାଇଥିଲେ ଶୁଭସ୍ମିତା। ଭାରତୀୟ ପୁରୁଷ ଫୁଟବଲ ଦଳର ଅଧିନାୟକ ସୁନୀଲ ଛେତ୍ରୀ ମୋର ଆଦର୍ଶ ବୋଲି କୁହନ୍ତି 18 ବର୍ଷୀୟ ଶୁଭସ୍ମିତା। ନିଜ ମାତା, ପିତା, ବଡ଼ ଭଉଣୀ ଏବଂ ସ୍ୱର୍ଗତ ନନ୍ଦକିଶୋର ସାର୍ଙ୍କ ପାଇଁ ଆଗକୁ ବଢ଼ିଛି ବୋଲି କୁହନ୍ତି ଶୁଭସ୍ମିତା।